କବାଟରେ ତାଲା, ଗେଟ୍ରେ ମଧ୍ୟ ତାଲା। ସମୟ 1। ସହକାରୀ ଉଦ୍ୟାନ ଅଧିକାରୀଙ୍କ କାର୍ଯ୍ୟାଳୟରେ ପଡ଼ିଛି ତାଲା।
ସରକାର ଚାଷ ଓ ଚାଷୀ ପ୍ରତି ସବୁବେଳେ ଯତ୍ନବାନ ଥିବା କହୁଛନ୍ତି, ଆଉ ଏଥିପାଇଁ ବହୁ ଯୋଜନା ମଧ୍ୟ ପ୍ରସ୍ତୁତ କରୁଛନ୍ତି। ହେଲେ ବାସୁଦେବପୁର ଉଦ୍ୟାନ ବିଭାଗରୁ ବର୍ଷ ସାରା ଚାରା ଖଣ୍ଡେ ଚାଷୀଙ୍କୁ ମିଳୁନାହିଁ, ଆଉ ଉଦ୍ୟାନ ବିଭାଗର କାର୍ଯ୍ୟାଳୟ ଦିନ 1 ପର୍ଯ୍ୟନ୍ତ ମଧ୍ୟ ଫିଟି ପାରୁନାହିଁ।
ଏହା କେବଳ ଆଜିର ଘଟଣା ନୁହେଁ, ପ୍ରାୟ ଅଧିକାଂଶ ଦିନ କାର୍ଯ୍ୟାଳୟ ବନ୍ଦ ରୁହେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଇଏ ହେଉଛି ସହକାରୀ ଉଦ୍ୟାନ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ। ଚାଷୀଙ୍କୁ ନା ମିଳୁଛି ଚାରା ନା ମଞ୍ଜି, ଏପରିକି ଚାଷ ପାଇଁ ଉପଯୁକ୍ତ ପରାମର୍ଶ ମଧ୍ୟ ମିଳୁନଥିବାର ଅଭିଯୋଗ ହୋଇଛି। ଜଣେ ମାତ୍ର କ୍ଷେତ୍ର କର୍ମଚାରୀଙ୍କୁ ନେଇ ଚାଲିଛି ଉଦ୍ୟାନ ବିଭାଗ।
କିଛି ବୁଝିବା ପାଇଁ ଆସିଥିଲି, ଆଉ ଏଇ ଯେଉଁ ଶାଗ ବା ପନିପରିବା ମାନେ କ୍ଷୟକ୍ଷତି ପାଇଁ ତାଙ୍କ ପାଖକୁ ଆସିଥିଲି କିଛି ବୁଝିବା ପାଇଁ, ଆଉ ହୁଏତ କିଛି ଅନୁଦାନ ମିଳିଥାନ୍ତା, କ'ଣ କରିଥାନ୍ତା, ଏ ବାବଦରେ ଆସିଥିଲି।
ବୁଝିଲେ?
ଆଉ ବୁଝିଲେ, ସେ ତ ଏପର୍ଯ୍ୟନ୍ତ ଦେଖା ନାହିଁ। 11ଟା 12ଟା ହେଲାଣି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି।
ନା, ମୋତେ କୌଣସି, ମୁଁ ତ ଚାରା କିଛି ଦେଖିତେ ପାଉନି, କ'ଣ ପାଇମି କ'ଣ? ଚାରା ତ ମୁଁ କିଛି ଦେଖିତେ ପାଉନି। ଆସୁଛି କେତେବେଳେ, ଆସୁଛି କେତେବେଳେ ଆସୁନି। କାହିଁ ମୁଁ ଚାରା ମୋର ଇଏରେ ନାହିଁ। ମୁଁ ଯେତେବେଳେ ଆସେ ସବୁବେଳେ ଫାଙ୍କା, ସବୁବେଳେ ଚାବି ପଡ଼ୁଛି। ମାସର ବୋଧେ 2 ଦିନ ଖଣ୍ଡେ ଖୋଲା ହୁଏ, ଆଉ ସବୁଦିନ ବନ୍ଦ ରୁହେ ଅଫିସ୍।
ବାସୁଦେବପୁର ବ୍ଲକର 36 ପଞ୍ଚାୟତ ଏବଂ ପୌରପାଳିକାର 23 ୱାର୍ଡର ଚାଷୀଙ୍କୁ କିପରି ସେବା ଦେଉଥିବ ତାହା ଆପଣ ସହଜରେ ଅନୁମାନ ବି କରୁନଥିବେ। ତା ସହିତ ଏହି କାର୍ଯ୍ୟାଳୟର 2 ଜଣ କର୍ମଚାରୀ ସବୁ ସମୟରେ ଅନୁପସ୍ଥିତ ରହୁଛନ୍ତି। ତେଣୁ ଚାଷୀମାନେ ବାରମ୍ବାର କାର୍ଯ୍ୟାଳୟକୁ ଆସି ନିରାଶରେ ଫେରୁଛନ୍ତି। ତେବେ ଏହି ଘଟଣାକୁ ନେଇ ଜିଲ୍ଲା ସହକାରୀ ଉଦ୍ୟାନ କୃଷି ନିର୍ଦ୍ଦେଶକଙ୍କୁ ପଚରାଯିବାରୁ କର୍ମଚାରୀ ଜଣକ ଫିଲ୍ଡ କାମରେ ବାହାରକୁ ଯାଇଥିବେ ବୋଲି ଅଜବ ଯୁକ୍ତି କରି କହିଛନ୍ତି।
ପଲି ହାଉସ୍ ଗୋଟେ ଏମାନଙ୍କ ପ୍ରୋତ୍ସାହନ କରିବା ପାଇଁ ଚାହୁଁଥିଲି ବା କରିଥିଲି, ସେ ଫ୍ରେମ୍ ବାନ୍ଧିଥିଲି, ବାଉଁଶ 100 କିଣିକି କରିଥିଲି, କିନ୍ତୁ ଏପର୍ଯ୍ୟନ୍ତ କିଛି ମିଳିଲା ନାହିଁ। ମୁଁ ଲସ୍ର 10-20 ହଜାର ଟଙ୍କା ଲସ୍ର ରହିଲି। ଆଉ ତ ମଝିରେ 2-3 ଥର ଆସିଥିଲି, ଫେରିକି ଯାଇଥିଲି, ବନ୍ଦ ରହୁଛି। ଆଉ ସେବା କ'ଣ ପାଇବ ଆଉ କହୁଛନ୍ତି।
ଚାରା ଫାରା କାହିଁ କିଛି ଜଣାପଡ଼ୁନି, ପାଉନାହୁଁ ତ।
ଚାରା ସବୁ ଅଛି ନା ଘର?
ନାଇଁ ନା, ଭିତରେ ତ କିଛି ଦେଖା ନାହିଁ, ଆମେ ନେବୁ କ'ଣ? ସେମିତି ଭଲ ଗଭର୍ଣ୍ଣମେଣ୍ଟ ତ ଆଗରୁ ଆନାଉନ୍ସ କରୁଛି ଭଲ ପ୍ରପର ଚାଷୀମାନଙ୍କ ପାଇଁ ସୁବିଧା କରାଯିବ, କିନ୍ତୁ ସେଭଳି ପ୍ରପର ସୁବିଧା କରାହେଉନି, ଚାଷୀମାନେ ବେନିଫିଟ୍ ହେଇପାରୁନାହାନ୍ତି।
ନାଇଁ, ଛୁଟି ନା, ଛୁଟି କାହିଁକି? କ'ଣ ଚାବି ପଡ଼ିଛି? ଚାବି ପଡ଼ିଲେ ସେ ଫିଲ୍ଡକୁ ଯାଇଥିବେ।
ନାଇଁ, ତାଲା ପଡୁଛି, କେହି ଷ୍ଟାଫ୍ ନାହାନ୍ତି, ବନ୍ଦ ଗେଟ୍ରେ।
ଷ୍ଟାଫ୍ ତ 2 ଜଣ, ଯଦି ସେମାନେ କିଏ ଫିଲ୍ଡକୁ ଯାଇଥିବେ।
ଛିଡ଼ା ହେଇଛନ୍ତି।
ତାଙ୍କ କଣ୍ଟାକ୍ଟ ନମ୍ବର ଥିବ, ସେ କଣ୍ଟାକ୍ଟ ନମ୍ବର ଲେଖିକି ଯାଇଥିବେ। କାହିଁକିନା ଆମର ତ 2 ଜଣ ଅଫିସ ପାଖେ ପିଅନ ନାହିଁ ଯେ ଅଫିସ ଖୋଲିକି ବସିବ।
ଆଚ୍ଛା, ନାଇଁ, ମୋ କହିବା କଥା ସେମାନେ ଅଫିସରୁ ଆସିକି ତ ଫିଲ୍ଡକୁ ଯିବେ।
ଅଫିସ ଆସିବେ ବୋଲି କ'ଣ ତାଙ୍କ ଅଛି କି ଅଫିସ ଆସିବେ ବୋଲି? ତାଙ୍କ ହେଡ଼କ୍ୱାର୍ଟର ରହିକି ତାଙ୍କ ଫିଲ୍ଡ ଯାଉଥିବେ। କ'ଣ ଅଫିସରେ ସେମାନେ କହୁଛନ୍ତି କି? ଅଫିସରେ ରହୁନାହାନ୍ତି ନା।
ତେବେ ସରକାରଙ୍କ ଏହି କାର୍ଯ୍ୟାଳୟ ଠିକ୍ ଭାବରେ ସେବା ଯୋଗାଇଲେ ଚାଷୀ ଉପକୃତ ହୋଇପାରନ୍ତେ। ବାସୁଦେବପୁରରୁ କିରୀଟି ଦାସ, ଓଟିଭି।